ଆନନ୍ଦପୁର ପୌର ପରିଷଦ ନିର୍ବାଚନକୁ ନେଇ ବାତାବରଣ ସରଗରମ ଥିବାବେଳେ ଆଜି ଶେଷ ଦିନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ନିଜ ନିଜର ନାମାଙ୍କନ ପତ୍ର ଆନନ୍ଦପୁର ଉପଜିଲ୍ଲାପାଳଙ୍କଠାରେ ନିର୍ଦ୍ଧାରିତ ସମୟରେ ଦାଖଲ କରିଥିବା ବେଳେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର ନିଜର ଶହ ଶହ ସମର୍ଥକ କର୍ମୀଙ୍କ ଗହଣରେ ପହଞ୍ଚି ବିଜେଡି ପ୍ରାର୍ଥୀଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟତଃ ବିଜେଡିର ରଜନୀ ରାଣୀ ଖଟୁଆ, କଂଗ୍ରେସର ସବିତା ଦାସ ଓ ବିଜେପିର ଜ୍ୟୋତିର୍ମୟୀ ଖଟୁଆ ପୌର ପରିଷଦ ଅଧ୍ୟକ୍ଷ ପାଇଁ ନିର୍ବାଚନ ରଣାଙ୍ଗନାକୁ ଓହ୍ଲାଇଛନ୍ତି। ଏହି ପୌର ପରିଷଦଟି ଫକୀରପୁର, ପଦ୍ମପୁର, ଶାଳପଡ଼ା, ସାଇଲଙ୍ଗ, ଆନନ୍ଦପୁରର 16 ଗୋଟି ୱାର୍ଡକୁ ନେଇ କାଉନସିଲରମାନଙ୍କ ପ୍ରତିଦ୍ୱନ୍ଦିତା ହେବ ବୋଲି ଜଣାପଡ଼ିଛି। ଅନ୍ୟପଟେ ବିଧାୟକ ଭାଗୀରଥୀ ସେଠୀ ସାରା ରାଜ୍ୟରେ ନବୀନ ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇ ବିକାଶର ଧାରା ଲାଗି ରହିଥିବା ବେଳେ ଏଠି ଆନନ୍ଦପୁରରେ ବିଜେଡି ପୌର ପରିଷଦ ଅଧ୍ୟକ୍ଷ ପଦ ହତେଇବା ନିଶ୍ଚିତ ବୋଲି କହିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଆନନ୍ଦପୁର ପୋଲିସ ଉପଖଣ୍ଡ ଅଧିକାରୀ ଅନିଲ ବେଉରିଆ, ଥାନା ଅଧିକାରୀ ମନୋଜ ପ୍ରଧାନ ସୁରକ୍ଷା ବଳ ସହିତ ସଜାଗ ରହିଥିଲେ। କେନ୍ଦୁଝରରୁ ଅମିୟ ବରାଳଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।